19 ବର୍ଷରେ ପାଦ ଥାପିଲା ଦୈନିକ ଓଡ଼ିଆ ଖବରକାଗଜ ଆଶା ପ୍ରଦୀପ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି ଏହାର 19ତମ ପ୍ରତିଷ୍ଠା ଦିବସ।
ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛୁ ମ୍ୟାନେଜିଂ ପାର୍ଟନର ଅଫ ନାରାୟଣୀ ଜୁଏଲର ସମ୍ବାଦପତ୍ର ତରଫରୁ ତାଙ୍କୁ ଏ ମଞ୍ଚ ଉପରେ ସମ୍ମାନିତ କରି ଆମେ ନିଜକୁ ମଧ୍ୟ କୃତଜ୍ଞ ଅନୁଭବ।
କାର୍ଯ୍ୟକ୍ରମରେ ଗଣମାଧ୍ୟମର ବଦଳୁଥିବା ରୂପରେଖ କିଭଳି ଭାବରେ ହେବା ଉଚିତ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ତିନିଟି ପୁସ୍ତକ ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହା ସହିତ ପ୍ରସନ୍ନ ପାଟ୍ଟଶାଣୀଙ୍କ ଏଇଠୁ ଆରମ୍ଭର କବିତା ଡିଜିଟାଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ଦୟାନିଧି ଦାସ ମହୋଦୟ, ସିନିୟର ଜର୍ଣ୍ଣାଲିଷ୍ଟ। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ।
କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସଙ୍କୁ ଆଜୀବନ ଅବଦାନ ପାଇଁ ଦିଲୀପ ଶତପଥୀ ସ୍ମୃତି ସମ୍ମାନରେ ପୁରସ୍କୃତ କରାଯାଇଥିଲା।
ସାମ୍ବାଦିକତା କ୍ଷେତ୍ରରେ, ସମ୍ବାଦ ପରିବେଷଣ କ୍ଷେତ୍ରରେ ତାଙ୍କର ଭୂମିକା ସର୍ବଦା ଏବଂ ଏହା ସହିତ ସକାଳର ପ୍ରତିନିଧି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସକାଳର ମୁଖ୍ୟ ସମ୍ପାଦକ ମହୋଦୟଙ୍କୁ
ସେହିଭଳି ବିଧାୟକ ପ୍ରଶାନ୍ତ ଢାଲିଙ୍କ ସମେତ ଅନେକ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଶା ପ୍ରଦୀପ ପକ୍ଷରୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହିଥିଲେ ଯେ ଧୀରେ ଧୀରେ ବଦଳୁଛି ଗଣମାଧ୍ୟମର ରୂପରେଖ। ଏବେ ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି।
ସହିତ ମୁକ୍ତ ସ୍ୱରରେ ପ୍ରତ୍ୟେକଟି ଖବରକୁ ନିର୍ଭୁଲ ଭାବରେ, ସଠିକ ଭାବରେ, ନିର୍ଭୀକତାର ସହିତ ସମ୍ପାଦନ କରିଆସିଛନ୍ତି।
ଏହାର ପ୍ରଭାବ ଖବର ପରିବେଷଣ ଉପରେ ଆଗାମୀ ସମୟରେ ଅନୁଭୂତ ହେବା ନିଶ୍ଚୟ।
ଆଶା ପ୍ରଦୀପ ସମ୍ବାଦପତ୍ର ତରଫରୁ।
ଡିଜିଟାଲ ମିଡ଼ିଆରେ ଆମର ଯେତିକି ସୋସିଆଲ ମିଡ଼ିଆ ବ୍ୟାପ୍ତ ହେଲାଣି, ବର୍ତ୍ତମାନ ଲୋକଙ୍କ ପାଖରେ ସମୟ ନାହିଁ। ଏମିତି ଆମେ ଗୋଟେ ମଡ଼ର୍ଣ୍ଣ ହୋଇଯାଇଛେ, ସମୟ ଅଭାବରୁ ବହି, ଖବରକାଗଜ, ତା ମାନେ ନୁହେଁ ଯେ ଆମେ ସେଇଟା ପଢ଼ୁନେ, ପଢ଼ୁଛେ, କିନ୍ତୁ ପ୍ରବଳ ଆଗ୍ରହ ଆମର ଡିଜିଟାଲ ମିଡ଼ିଆ ପାଇଁ। ଆରି ଉପରେ ଆମେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ବର୍ମା, କବି ରକ୍ଷକ ନାୟକ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ପ୍ରଫେସର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ସମସ୍ତଙ୍କର ତତ୍ତ୍ୱାବଧାନରେ ଏହି ଦିଲୀପ ଶତପଥୀଙ୍କର ସ୍ମାରକୀ ପୁରସ୍କାର ଆମେ ଆଜି ଦୟାନିଧି ଦାସ, ଯିଏ ଆମର ବରିଷ୍ଠ ସାମ୍ବାଦିକ, ତାଙ୍କୁ ଆମେ ପ୍ରଦାନ କରୁଛୁ। ଏବଂ 2023ର ସ୍ପେଶାଲ ମିଡ଼ିଆ ଆୱାର୍ଡ଼ ନନ୍ଦିଘୋଷ ଟିଭି ସକାଳକୁ ଆମେ ଦେଇ ଗୌରବାନ୍ୱିତ, କାରଣ ଏତେ କମ୍ ଦିନରେ ସେମାନେ ଯେତିକି ଗୌରବୋଜ୍ଜ୍ୱଳ ଅଧ୍ୟାୟ ଆରମ୍ଭ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଯୁବ ସାମ୍ବାଦିକ, ନାରୀ ସାମ୍ବାଦିକ ଏବଂ ସମ୍ବାଦପତ୍ରର ଭବିଷ୍ୟତ ସବୁ ପାଇଁ ଗୋଟେ ନୀରବ ବିପ୍ଳବ ଆମେ ଆରମ୍ଭ କରୁଛୁ।